ବନ୍ଧୁଗଣ, ଆସନ୍ତାକାଲି ଆମର କାଉଣ୍ଟିଂ ହେବାକୁ ଯାଉଛି। ଚାରି ଫେଜ୍ରେ ଇଲେକ୍ସନ୍ ଭଲ ଭଲ ସରିଲା। ସର୍ବପ୍ରଥମ ମୁଁ ଆମର ଯେତେ ସହକର୍ମୀ ଅଛନ୍ତି, ଯେ ଇଲେକ୍ସନ୍ ପ୍ରୋସେସ୍ରେ ଭାଗ ନେଲେ, ଅକ୍ଳାନ୍ତ ପରିଶ୍ରମ କଲେ, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି, ତାଙ୍କର କୃତଜ୍ଞତା ଜଣାଉଛି। ପୁରା ହୋମଗାର୍ଡ଼ଠୁ ଆରମ୍ଭ କରିକେ ଆମର ଡିଜି ସାହେବ ପର୍ଯ୍ୟନ୍ତ। SPNO ହିସାବରେ, ADG ଲ ଆଣ୍ଡ ଅର୍ଡ଼ର ହିସାବରେ ମୁଁ କୃତଜ୍ଞ ଅଛି ମୋର ଡିଜି ସାହେବଙ୍କର, ଯିଏକି ବହୁତ ମାର୍ଗଦର୍ଶନ ଆମକୁ ଦେଲେ, ବହୁତ ସାହାଯ୍ୟ କଲେ, ସବୁ ପ୍ରକାରର ଆମକୁ ସୁବିଧା ଯୋଗାଇଲେ, ସୋ that ଏତେ ବଡ଼ ଗୋଟେ କାର୍ଯ୍ୟ ଯେ ଥିଲା ଆମେ କରିପାରିଲୁ। ଲାଷ୍ଟ ଲେଗ୍ରେ ଆମର ଆସନ୍ତାକାଲି ଯେ କାଉଣ୍ଟିଂ ହେବାକୁ ଯାଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଇଲେକ୍ସନ୍ କମିଶନର ଯାହା ଗାଇଡ଼ଲାଇନ୍ ଆମକୁ ଦିଆହେଇଛି, ସେ ଅନୁସାର ଆପଣ ଜାଣିଥିବେ କି ପ୍ରତ୍ୟେକ EVM ସେଣ୍ଟରରେ ଯେଉଁ ଜାଗାରେ କାଉଣ୍ଟିଂ ହେବ, that is 69 numbers. ଛତ୍ରପୁରରେ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏକ୍ସଟ୍ରା କରାହେଇଛି, that means କି 70। ସେ ଅଲରେଡ଼ି ଗୋଟେ ଗୋଟେ CAPFର ପ୍ଲାଟୁନ୍ ମୁତୟନ ହେଇକି ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ସେକେଣ୍ଡ ଲେୟରରେ ଆମର SAPର, SAP ମତଲବ ସ୍ପେଶାଲ ଆର୍ମ ପୋଲିସ ଓଡ଼ିଶାର ଅଲରେଡ଼ି ମୁତୟନ ହେଇକି ଅଛନ୍ତି। ଏବେ ସେ EVM ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ ଆସନ୍ତାକାଲି, ଆଜି ରାତିଠୁ ସେ ଜାଗାରେ ଆମର ଫୋର୍ସ ଲାଗିଯିବେ। ଟୋଟାଲ ଆମର 89 କମ୍ପାନୀ ଆମେ ଫୋର୍ସ ସେଠି ଲଗାଉଛୁ ଏକ୍ସଟ୍ରା। ତା ଛଡ଼ା ଆଜି ରାତିରେ ଆମର 9 କମ୍ପାନୀ ଫୋର୍ସ ଆସୁଛନ୍ତି, ଯେ ବାଟରେ ଅଛନ୍ତି, ସେମାନେ ବି ଆଜି ରାତିରେ ଲାଗିଯିବେ। ଇନ୍ ସିଟୁ ବି ଆମେ ଫୋର୍ସ ଲଗାଉଛୁ। ଟୋଟାଲ 115ଟେ କମ୍ପାନୀ ଆମର ମୋତେ ଟୋଟାଲ ଲାଗିବେ ନା, CAPF company ହିସାବରେ ଟୋଟାଲ 115, ଯାହାକି ଭିତରେ ଆମର ଓଡ଼ିଶା କମ୍ପାନୀ ବି ରହିବେ, ଯିଏକି CAPF ହେଡ଼୍ରେ ଅଛନ୍ତି। ଥ୍ରୀ ଲେୟର ସିକ୍ୟୁରିଟି ରହିବ। ପ୍ରଥମ ଆପଣମାନେ ଜାଣନ୍ତି କି CAPFକୁ ଆଦେଶ ଦିଆହେଇଛି କି ସେଇମାନେ ଇନର କର୍ଡନର ସିକ୍ୟୁରିଟି ନେବେ, ସେକେଣ୍ଡର ଆମର ଓଡ଼ିଶାର ଆର୍ମ ପୋଲିସ ବାଲା ନେବେ, ଆଉ ଥାର୍ଡ଼ର ଯେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି ସେମାନେ ନେବେ। ଟୋଟାଲ 21ଟା ପାର୍ଲିଆମେଣ୍ଟାରୀ ଆଉ 147ଟେ ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ। ସକାଳଠୁ କାଉଣ୍ଟିଂ ଆରମ୍ଭ ହେଇଯିବ। ଆମର ଏତିକି ଫୋର୍ସ ଦେଲା ପରେ 218 ପ୍ଲାଟୁନ୍ ଫୋର୍ସ, 218 ପ୍ଲାଟୁନ୍ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ, ଆମର ପୁଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ, ଯେ କି general law and order maintain କରିବେ। CAPFକୁ ବି ଆଦେଶ ଦିଆହେଇଛି କି କାଉଣ୍ଟିଂ ସରିଲା ପରେ ଯଦି କୌଣସି ସୁବିଧା ଅସୁବିଧା ସେ ଡିଷ୍ଟ୍ରିକ୍ଟରେ ଯଦି ହେଲା, ସେମାନେ ବି ଲ ଆଣ୍ଡ ଅର୍ଡ଼ର କାମରେ ମୁତୟନ ହେବେ। CO ସାହେବ ସାଙ୍ଗେ ଆଜି ଆମେ ଅର୍ଡ଼ର ସେଟା ନେଇଯାଇଛୁ। ଆପଣମାନେ ଜାଣିଥିବେ କି ସବୁ ଷ୍ଟ୍ରଙ୍ଗ ରୁମ୍ରେ 24x7ର CCTV camera ଲାଗିଛି। ଆଜି ଇଲେକ୍ସନ୍ କମିଶନର ବି ଗୋଟେ ଏବେ 3:30 ବେଳେ, 3ଟା ବେଳେ ଆମର VC ନିଆ ହେଇଥିଲା। ସେଠି ବି ସେମାନେ ଇନସିଓର କରିଛନ୍ତି କି ପାୱାର ବ୍ୟାକଅପ୍ 100% ରହିବ, କୌଣସି ଜାଗାରେ କୌଣସି ସମୟରେ ବିଜୁଳିର ଫେଲିଓର ହେବ ନାହିଁ। ଯେତେ ଆଇଡେଣ୍ଟିଟି କାର୍ଡ଼ ଆଉ ଅଥରାଇଜ୍ ପର୍ସନ୍ ଯିଏ ଅଛନ୍ତି, ସେଇମାନେ କାଉଣ୍ଟିଂ ସେଣ୍ଟର ଭିତରକୁ ଯାଇପାରିବେ। ଅନଅଥରାଇଜ୍ ପର୍ସନ୍ କୌଣସି ଲୋକ ଯାଇପାରିବେ ନାହିଁ।